ଘାଣ୍ଟି ଦେଲି ଆଉ।
ପୁରୀ ଟଙ୍କା ତ।
ହଁ,
ଘାଣ୍ଟି ଦେବେ, ଧୂଆଁ କରିଦେବେ, ଖେଳ କରିଦେବେ, ନିଆଁ ଲଗେଇଦେବେ, ଖାଲି ବମ୍ ପକେଇବା ବାକି ଅଛି।
ଖାଲି ବମ୍ ପକେଇଦେବି। वो दिख रहा है, ऐसे ऐसा पास में दिख रहा है भाई, बहुत दूर ଅଛି ସେଟା।
ମାନେ ଏଠୁ କେତେ ପାଖ ଦେଖାଯାଉଛି ଦେଖି।
ହଁ ବା, ସିଏ ତ ସେମିତିରେ ବି ଫାଳେ ଚାଇନିଜ ଭଳିଆ ଦେଖାଯାଉଛି। ତ 15 ବର୍ଷ ତ ଏଜ୍ ହେଲାଣି, ତ ସୁମି ଡାକିଲେ ସେ ପଳେଇ ଆଇଲା ଭାଇ। ସେ ସୁମି ପାଖକୁ ଦେଖ, ଦେଖା କରିକି ପଳେଇ ଯାଇଛି। ମୁଁ କହୁଛି ଭାଇ, ତମେ ଯଦି କେହି ବି ଯଦି ପ୍ଲାନ୍ କରୁଛ ସିକିମ୍ ଆସିବା ପାଇଁ, ପ୍ଲିଜ୍ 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 ସାଉଥ ସିକିମ୍ ଜମାରୁ ମିସ୍ କରିବନି। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚୁଛୁ ଗୋଟେ ସହରରେ, ଯେଉଁ ସହର ନାଁ ହେଉଛି ରାବଙ୍ଗ, ରାବଙ୍ଗ ହେଲା। ତ ଏଠି ଅଛି ଗୋଟେ ବୁଦ୍ଧ ପାର୍କ, ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଆମ ବେଳା ଆଉ ଆମର ଭାଗ୍ୟ ଖରାପ, ଏବେ ସେଟା ମେଣ୍ଟେନାନ୍ସ ଚାଲିଛି ଏବେ ବର୍ତ୍ତମାନ।
ନାଇଁ, ଦେଖି ହବ, ଦେଖି ହବ।
ହଁ, ଦେଖିହବ, କିନ୍ତୁ ମେଣ୍ଟେନାନ୍ସ ଯେଉଁ ଚାଲିଛି, ଚାରିପଟେ ପୁରା ବାଉଁଶ ଫାଉଁଶ ବନ୍ଧା ହେଇଛି, ତ ଏତେ ଭଲ ଭିଜୁଆଲ ଭ୍ୟୁ ଆସୁନି ଆମକୁ। ଆଉ ବାକି ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍ଟା। ହଁ, ଏଇଟା ମୁଁ ଦେଖୁଛି। ଆଉ ଟୋଟାଲ ଏଣ୍ଟ୍ରାନ୍ସ ସିକିମ୍ ସାର୍ ଆପଣମାନଙ୍କୁ ଏମିତି କିଛି ଷ୍ଟ୍ରିଟ୍ ଆର୍ଟ ୱାର୍କ ସବୁ ଡିଜାଇନ୍ ଦେଖିବାକୁ ପଡ଼ିବ। ଆଉ ଏଇଟା ତାର ଏଣ୍ଟ୍ରି ଗେଟ୍, ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଟିକେଟ୍ ନେଇକି ଆମେ ଭିତରକୁ ଯିବା। ତ ବର୍ତ୍ତମାନ ମୁଁ ଆସି ଟିକେଟ୍ ନେବା ପାଇଁ, ଟିକେଟ୍ର ପ୍ରାଇସିଂ ଦେଖିପାରୁଥିବେ। ଇଚ୍ଛା ଥିଲା ଟିକେ ଡ୍ରୋନ୍ ଉଡ଼େଇବା ପାଇଁ, କିନ୍ତୁ ଏଠି ଡ୍ରୋନ୍ ଉଡ଼େଇବା ପାଇଁ ଚାର୍ଜେସ୍ ହେଉଛି 2000 ଟଙ୍କା ହେଲା। 2000 ଟଙ୍କା ଦେଲେ ଆପଣଙ୍କୁ ଡ୍ରୋନ୍ ଉଡ଼େଇବା ପରମିସନ୍ ମିଳିବ। ଆଉ ଗୋଟେ ମାତ୍ର 2-3 ମିନିଟ୍ ପାଇଁ ଡ୍ରୋନ୍ ଉଡ଼େଇକି 2000 ଟଙ୍କା କିଏ କାହିଁ ଦେବ କହିଲ? ହଁ, ଯାହାର ମ୍ୟୁଜିକ୍ ଫ୍ୟୁଜିକ୍ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଥିବ କି କ'ଣ ଥିବ, ସେମାନେ ଉଡ଼େଇବେ। ତ ମୁଁ ଡ୍ରୋନ୍ ଟିକେଟ୍ ନେଉନି, ଖାଲି ନର୍ମାଲ୍ ଆମେ ଯାଉଛୁ, ନର୍ମାଲ୍ ଭିଜିଟର ଟିକେଟ୍ ନେଇକି ଭିତରକୁ ଯିବା ବୁଲିବା। ଆଉ ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଭାଇ। ତ ବର୍ତ୍ତମାନ ଦେଖାଉଛି ଯୋଉଟା ମେନ୍ ଜିନିଷ, ଯୋଉଟା ଆମେ ଦେଖିବା ପାଇଁ ଆସିଛୁ। ତ ଟାଣ୍ଟଣା
ଚାଲ, ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ କରିଦବା ଆମର।
ଭାଇ, ଟଙ୍କା 50,000, ଖାଲି ସିନେମାଟୋଗ୍ରାଫି 50,000 ଟଙ୍କା ନେଉଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇ ଯୋଉ ବୁଦ୍ଧ ମୂର୍ତ୍ତି ବର୍ତ୍ତମାନ ମେଣ୍ଟେନାନ୍ସରେ ଅଛି, ଏବେ କାମ ଚାଲିଛି। ଏଇଟା ବଢ଼ିଆ ହେଇଛି କିନ୍ତୁ,
ଗୋଟେ ବଢିଆ ଗଛଟା ଗୋଟେ।
ବହୁତ ସୁନ୍ଦର ହେଇଛି।
वो कैमरा पूछ रहे हैं, कौन पूछ रहे थे आप? वो वाली कैमरा कौन सी बोल रहे थे?
ଓ ସେଲ୍ଫି, ସେଲ୍ଫି
ड्रोन। अच्छा, ड्रोन वाले बोल रहे हैं।
ऊपर में जो उड़ के वीडियो बनाते हैं।
ये तो सेल्फी है।
ये पूछा नहीं अंदर
हाँ, उधर 2000 रुपये, 2000 रुपये।
2000 रुपये।
रेंट देना पड़ता है।
हाँ, नहीं नहीं, रेंट नहीं, वो ड्रोन का चार्जेस है। हाँ, ड्रोन मेरे पास है।
और नहीं नहीं, वही तो चार्ज है, चार्ज है।
इधर उड़।
आप घुमाना जितना बना लो, 2000 दे दो, बना लो।
हाँ,
और 50,000 रुपया लेते हैं फिर म्यूजिक वीडियो शूटिंग करेंगे।
म्यूजिक वीडियो मूवी का। ଭାଇ, ଜାଗାଟା କିନ୍ତୁ ଗଜବ ହେଇଛି, ବହୁତ ସୁନ୍ଦର ହେଇଛି। ତ ଏଣ୍ଟାର ଭିତରେ ଏତେ ବାଟ ଜାଗା ଅଛି ବୁଲିବା ପାଇଁ, ବହୁତ ବଡ଼ ଜାଗାଟା କରିଛନ୍ତି, ସେଥିପାଇଁ ଏତେ ଏକ୍ସପେନ୍ସିଭ୍। ଆଦେହରେ ଯେହେତୁ ପଇସା ଇନଭେଷ୍ଟମେଣ୍ଟ ଅଧିକା ହେଇଛି, ତ ସେଥିପାଇଁ ସବୁଥିରେ ବହୁତ ଏମାନେ ପଇସା ଚାର୍ଜ କରୁଛନ୍ତି। ଯେମିତି ମ୍ୟୁଜିକ୍ ଭିଡ଼ିଓ ହେଲା, ଡ୍ରୋନ୍ ସଟ୍ ହେଲା, କି ଏକ୍ସଟ୍ରା ତମେ ଯଦି କିଛି କ୍ୟାମେରା କ୍ୟାରି କଲ, ସେଗୁଡ଼ା ବି ବହୁତ କଷ୍ଟଲି ନେଉଛନ୍ତି ଏଣ୍ଟ୍ରାନ୍ସ ଫି ଗୁଡ଼ା। ତ ଏକଡ଼େ ଯିବ, ଆମେ ଯିବା, ବାସ୍ ଖାଲି ଓଭରାଲ୍ ମୁଁ ଦେଖେଇ ଦେଉଛି। ତ ଏକଡ଼େ ସେପଟେ ଏଣ୍ଟ୍ରି ଅଛି, ତାପରେ ତଳକୁ ଆସିବେ। ଯେଉଁମାନଙ୍କର ଗୋଡ଼ ଫୋଡ଼ ଖରାପ ଅଛି, ସେମାନଙ୍କ ପାଇଁ କାର୍ଟ ବି ଅଛି, ଗୋ କାର୍ଟ ବି ଅଛି, ସେମାନେ ଗୋ କାର୍ଟରେ ବି ଯିବା ଆସିବା କରିପାରିବେ, ବ୍ୟାଟେରୀ କାର୍ଟରେ। ତ ଏପଟେ ବି ଯାଇକି ସେପଟେ ବୁଲିକି ଆସିପାରିବେ। ତା ସହିତ ଏକଡ଼ି ବାଟ ଅଛି, ଏଇଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ଛାଡ଼, ଆମର ବେଳା ଖରାପ, ଆମର ଭାଗ୍ୟ ଖରାପ, କାଲି ସେଇ ଯେଉଁ ମୂର୍ତ୍ତି ଯିବା ତ ଯେମିତି ହେଲେ, କିନ୍ତୁ ବାଉଁଶଟା ଗୋଟେ ଅଛି ଗୋଟେ, ଆଉ ନାଇଁ ଯାଇ ଦେଖିଦବ ଆଉ, କିନ୍ତୁ ବଢ଼ିଆ ଦେଖାଯାଉଛି କିନ୍ତୁ।
ନାଇଁ ନାଇଁ, ଭାଗ୍ୟ ଭଲ, ଚାଲ ଯିବା ସେଠି, ଯିବା ଦେଖିବା ଚାଲ। କାମ ଚାଲିଛି, ଆଉ କଣ କରିବା।
ଓକେ, ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 2:30 ହେଲାଣି। ତ ବର୍ତ୍ତମାନ ଟିକେ ଆମେ ଆସିଛୁ ସେଇ ବୁଦ୍ଧ ପାର୍କର ଉପରେ, ଟିକେ କ୍ୟାଫେ ଫ୍ୟାଫେ ଅଛି, ଟିକେ ରେଷ୍ଟ ନେବା, ଟିକେ ଡ୍ରିଙ୍କସ୍ ଫିଙ୍କସ୍ ଟିକେ କରିଦେଇ। ଆମର ଡ୍ରିଙ୍କସ୍ ମାନେ ମୁଁ ମୋର ରେଡବୁଲ୍ ପିଇବି, ଭାଇ ଆମର କ'ଣ ଚା ଫା ପିଇବେ କି କ'ଣ, ତାଙ୍କର ଟିକେ ଡିହାଇଡ୍ରେସନ୍ ହେଇ। ତ ବର୍ତ୍ତମାନ ଉପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଲା ପରେ ଆମେ ପ୍ଲାନ୍ କରୁଛୁ ଆଜି ରାତିରେ ଏଇଠି ଷ୍ଟେ କରିବା ପାଇଁ, କାରଣ କାଲି ଆଉ 2ଟା 3ଟା ଭଳିଆ ଜାଗା ଅଛି। ଯଦି ସେଦିନ ଆମେ ଆଜି ସାରିଦେବୁ, କାଲିକୁ ଆଉ କିଛି ରହିବନି ହେଲା। ତ ଏଇ ଜାଗାଟି ବହୁତ ଭଲ ଜାଗାଟା ଅଛି, ତ ସେଇଥିପାଇଁ ଏଇଟା ବୁଲାବୁଲି କରି ଆମେ ରାତିରେ ଷ୍ଟେ କରିଦେବା ଏଇଠି ଆଉ। ଓକେ, ତ ବର୍ତ୍ତମାନ ଟିକେ ଖିଆପିଆ ଚାଲିଛି, ଟିକେ ଛୋଟ ମୋଟ ଆକାରରେ। ଭାଇ, ଦେଖି ଚଟଣି ଖାଉଥାଅ, ପୁଣି ଦେହ ଫେହ ଖରାପ ହବ।
ମୁଁ ଖାଉନି ଚଟଣି ବେଶୀ।
ହଁ, ତମେ ଚଟଣି ଖାଅ, ଚଟଣି ଖାଅ, ବୁଡ଼େଇ ଖାଉଛ, ଖାଉନି, ପୁଣି ଫ୍ରାଏଡ଼ଟା ଖାଉଛ ପୁଣି।
ମୋମୋ ତ ଚଟଣି ନ
ଆଉ ଏଇଠୁ ORS ପିଇକି ଯିବ। କୁହ କୁହ କୁହ।
ମୋମୋ ଯଦି ଚଟଣି ନ ମିଶେଇ ଖାଇଲ, ତାହେଲେ ମୋମୋର ମଜା ନାହିଁ।
ଏଇଟା ତ ଭଲ ଲାଗେନି, କିନ୍ତୁ ଆମ ପେଟ ଫେଟ ଖରାପ ନା।
ନା, ଷ୍ଟଫିଂଟା ବଢିଆ ଲାଗୁଛି।
ଚଟଣି ପୁରା ମେଲ୍ଟ ହେଇଯିବ ତା ଭିତରେ।
ହୁଁ।
ଆଉ ଟଏଲେଟ୍ ଶୁଖୁଆ ଭଳିଆ ଲାଗୁଛି। ମମ୍ମି, ଆରେ ବଢ଼ିଆ ଲାଗୁଛି।
ନା, ମୁଁ ଖାଇବିନି।
अच्छा लग रहा है, अभी आके खा लेना।
ଓକେ, ତ ବର୍ତ୍ତମାନ ଏଠୁ ଆମର ରିଫ୍ରେଶମେଣ୍ଟ ହେଇଗଲା। ଏବେ ଆମେ ଯିବା ଟୋଟାଲ ଏଣ୍ଟାୟାର ଜାଗାଟା ଏକ୍ସପ୍ଲୋର କରିବା ବୁଦ୍ଧା ପାର୍କକୁ। ଆଉ ଆଜି ଆମେ ଏଇଠି ହୋମଷ୍ଟେ ଏଇଠି ନେଇଛୁ।
ଆଉ ଆଜି ଆମେ ଏଇଠି ରହିବୁ। ଏଇଟା ହଉଛି ସବୁଠୁ ଭଲ କଥା, ଆମେ ଆଜି ଏଇଠି ରହୁଛୁ।
ଆକ୍ଚୁଆଲି
ତୁମି କହିଛି ମାନେ ଏଠି ରୁହା ହବ।
ଏଇ ଜାଗାଟା ଏତେ ଭଲ, ଆଉ ଏଇଟା ମୋତେ କାହିଁ ଲାଗୁଛି ଏଇଟା ବହୁତ ଅଣ୍ଡର ରେଟେଡ୍, ଅନଏକ୍ସପ୍ଲୋର୍ଡ। ଏଠି ବେଶୀ କେହି ଆସୁନାହାନ୍ତି। ଦେଖ, ଟୁରିଷ୍ଟ ବହୁତ କମ୍ ଅଛନ୍ତି। ଏଇଟା ବହୁତ ଶାନ୍ତି ଲାଗିବ ଜାଗାଟା, ବିଶ୍ୱାସ କରିବେନି ଲୋକ। ମୁଁ ଯେତିକି ଏଠିକି ବହୁତ କମ୍ ଲୋକ ଆସିବାର ମୁଁ ଦେଖୁଛି ହେଲା। କିନ୍ତୁ ଆମେ ଆସିଲା ପରେ ଜିରୋ ପଏଣ୍ଟ ଏକ୍ସପିରିଏନ୍ସ କଲା ପରେ କିଛିଟା ଜିନିଷ ଆମେ ଟିକେ ଟିକେ ଅଳ୍ପ ବହୁତ ରିଗ୍ରେଟ୍ କରୁଛୁ, ଯେଉଁଟା ମୁଁ ଆଜି ରାତିରେ ଆପଣଙ୍କୁ ରୁମ୍ରେ ଯାଇକି କହିବି। ବାକି till now the experience is so far so good. ଚାଲନ୍ତୁ ବର୍ତ୍ତମାନ ଯିବା ବୁଦ୍ଧା ଟେମ୍ପଲ୍। ବର୍ତ୍ତମାନ ଆଙ୍କର ଯେଉଁ ଟ୍ରାଡିସନାଲ କଷ୍ଟ୍ୟୁମ୍ ଅଛି, ଏଇଟା ପିନ୍ଧିକି ଫଟୋ ଉଠେଇବା ପାଇଁ ଦୁଇ ଜଣ ଯାକ ଭାରି ଉଚ୍ଛନ୍ନ ହେଉଥିଲେ।
ସେ ଉଠେଇବେ, ଯାହାହେଲେ ଉଠେଇବେ, ଚାଲ।
ହଁ, ନ ଉଠେଇ ତ କୋଉଠି ତଳେ ଉଠେଇବ, ତଳେ ବି ହେଉଛି, ଦେଖିପାରୁଥିବେ ତଳେ ସେଠି ପିନ୍ଧିକି ଫଟୋ ଉଠଉଛନ୍ତି। ଆରେ ସେ ଏଠିକା ଲୋକାଲ ଲୋକ ନୁହେଁ ତ? ନା ବି ସେ ପୁରା କଷ୍ଟ୍ୟୁମ୍ ନେଇଛନ୍ତି, ପୁରା ସେମିତି ବଢ଼ିଆ ଦେଖାଯାଉଛନ୍ତି।
ସେଇଠୁ ନେଇଛନ୍ତି।
ହଁ, ସେଇଠୁ ନେଉଛନ୍ତି। ଚାଲ ତଳୁ ଚାଲ, ନା କ'ଣ କହୁଛ?
ମୋର ଏଇଠି
ହେଁ, ଶୁଣ, ଜାଗା ତ ଏଇଠି ତ ଯୋଉଠି ତମେ ଠିଆ ହବ ଫଟୋ ଉଠେଇବ। ଆଗ ତଳୁ ଚାଲ, ବୁଲିବାଲି ଆସିବା, ତାପରେ ଉଠେଇବ। ଏଇଟା ଆଗ ଫଟୋ ଉଠେଇଦେବି। ହଉ, ଠିକ୍ ଅଛି। ଏବେ ସୁମି, ଆମେ ଯେତିକି ବାଟ ଚାଲିକି ଯିବା ସେତିକି ବାଟ ଫେରିବା, ଜାଣିଛ?
ସେଠି ବାଟ ଉଠିକି ଉଠିବାଟା କଷ୍ଟ।
ସେଇପା ଏଇ ପାହାଡ଼ ଜାଗାରେ ଆପଣମାନେ ଗଢ଼ାଣି ତ ପଳେଇବେ, ତଳେ ଫଟୋ ଫଟୋ ଉଠେଇକି ଆସିବେ, ତାପରେ ଉଠିଲା ବେଳକୁ ଯୋଉ ଅବସ୍ଥା ହବ, ଅବସ୍ଥାରେ ପୁରା ବ୍ୟାଣ୍ଡ।
ଫିର ଯୋଉ ସୁଲସୁଲିଆ ପବନ, ଫିର ଯୋଉ ଏଇ ସୁଲସୁଲିଆ ପବନରେ ଶୀତ ଲାଗିବ।
ଏଠିକା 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 ଭିଡ଼ିଓ ସ୍କ୍ରିନସଟ୍ ନେଇଯିବା।
ମୋ ଜୋତା ପଡ଼ିଗଲା, ଉଠା ଉଠା।
ହଉ ଚାଲ ସୁମି, କୋଉଠୁ ଆରମ୍ଭ କରିବା କହିଲ? ସୁମି, ଗୋଟେ କାମ କରିବା, ଆଗ ଏପଟେ ଯାଇକି ଏମିତି ବୁଲି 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 ଆଗ ସେକଡ଼େ ବୁଲିକି ତା ଚାରିପଟେ ଯୋଉ ବୁଦ୍ଧ ଷ୍ଟାଚୁ ଅଛି, ଆଗ ଚାରିପଟେ ପୁରା ଟୋଟାଲ ବାଟ ଅଛି, ସେକଡ଼େ ବୁଲାବୁଲି କରିକି ଆସିକି। ଭାଇ, ଏତେ ଜାଗା ବୁଲିବାର ଅଛି ଭାଇ, ଅବସ୍ଥା ଖରାପ ହେଇଯିବ ଆଜି, ଆମେ ତ ମର ଗଇ। ତ ବର୍ତ୍ତମାନ ଆମ ସହିତ ଆମର ବହୁତ ସବସ୍କ୍ରାଇବର ଭାଇ ଭଉଣୀ ଦେଖା ହେଇସାରିଲେଣି। ଏଇ ଭାଇ ଆମର ଜଣେ ଆସୁଛନ୍ତି। ଭାଇ, ହାଉଲେ ହାଉଲେ ହାଉଲେ। ଏଇ ଗୋଟେ କଥା, ଫଟୋ ଗୋଟେ ଉଠା ହବ, ଡାଇରେକ୍ଟ ବ୍ଲଗରେ ପଳେଇ ଆସ, ଡାଇରେକ୍ଟ ବ୍ଲଗରେ ପଳେଇ ଆସ, ହେଲା। ଆଉ କେବେଠୁ କଣ ବୁଲାବୁଲି ଚାଲିଛି ନା କଣ?
ବୁଲାବୁଲି ଆରମ୍ଭ ହେଲାଣି 13 ତାରିଖରୁ।
13 ତାରିଖରୁ ଚାଲିଛି ଏପର୍ଯ୍ୟନ୍ତ, ହେଲା।
ହଁ, 12 ଥର ସିକିମ ହେଇଗଲା ସବୁ ଭାଇଙ୍କର ଆମର।
12 ଥର ଭାଇ ମନ ଲାଖି ଯାଇଛି ଆଉ।
ମନ ଲାଖି ଯାଇଛି ସିକିମରେ।
ଆମେ ବହୁତ ଜାଗା ଯାଇଛୁ, କିନ୍ତୁ ଆମର ଫେଭରେଟ ପ୍ଲେସ୍ ହଉଛି ସିକିମ।
ନାଇଁ ନାଇଁ, ଆକ୍ଚୁଆଲି ବଢିଆ ଜାଗାଟା କିନ୍ତୁ ସିକିମ ନାଇଁ, ହେଲା।
ଆଜ୍ଞା।
ଆଉ ଭାଇ, ତମ ଘର ଭାଇ କୋଉଠି?
ପୁରୀ।
ସବୁ ପୁରୀ। ଜୟ ଜଗନ୍ନାଥ।
ସେବାୟତ।
ଏ ଭାଇ ପୁରା ସାରି ଦେଇଛନ୍ତି। ଆଉ ଚାଲୁ ଏମିତି ଭାଇ, ଏନ୍ଜୟ, ଏ ରେଡି ପୁରା ଏନ୍ଜୟ କର, ବୁଲାବୁଲି କର, ହେଲା।
ତମର କେବେଠୁ ଆଇଲଣି କଣ?
ଆମେ ଆଇଲୁଣି 14ରୁ ଆସିଲୁଣି, ଆମେ 2 ଦିନ ପରେ ବାହାରି ଯିବୁ। ଆଉ
ଆମେ ବି 22 ତାରିଖ ଦିନ ପହଞ୍ଚିଯିବୁ ପୁରୀ।
କଣ ଯିବ ହେଲା ସେଠି।
ଆମେ ବି 22ରେ ପହଞ୍ଚିବା।
ତ ଭାଇ ଓ ଭଉଣୀମାନେ, ବାହାର ଜାଗାରେ ଏମିତି ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖାହେଲେ ବହୁତ ଭଲ ଲାଗେ। ତ ସିକିମ, ଗ୍ୟାଙ୍ଗଟକ୍, ୱେଷ୍ଟବେଙ୍ଗଲ ସବୁଆଡ଼େ ଆମେ ଆଇଲା ବେଳେ ଏତେ ସବସ୍କ୍ରାଇବର ଭାଇ ଭଉଣୀ ଆମେ ଦେଖାଇଛନ୍ତି। ସମସ୍ତଙ୍କୁ ତ ବ୍ଲଗ୍ରେ ମୁଁ ନେଇନି, ମୁଁ ଯେତିକି ଜଣଙ୍କୁ ବି ନେଇଛି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ବାସ୍ ଆଶୀର୍ବାଦଟା ଏତିକି ବନାଇ ରଖନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଜୀବନ କିଛି ଦରକାର ନାହିଁ ଭାଇ, ଭଲ ପାଇବା ଦରକାର ବାସ୍, ଆଉ କିଛି ନାହିଁ। ତ ବର୍ତ୍ତମାନ ଏମାନେ ଏଠି, ଏମାନେ ସୁମି, ତମେ ପିନ୍ଧିବ କ'ଣ? ସୁମି, ତମେ କରିବ, ପିନ୍ଧିବ ସେ? ଏ ଭାଇ, ଏ କ'ଣ ଚାଇନିଜ ଭଳିଆ ଡ୍ରେସ୍ ଦେଖ, ପିନ୍ଧିକି ଫଟୋ ଉଠେଇବେ କହିଲେଣି।
ବଢିଆ ଦେଖାଯାଉଛି ପୁରା, ଏଇଠିକା ହେଇଯାଇଛ।
ୱାଓ।
ଭାଇ ଦେଖୁଛ, ଲୋକାଲ ଗୀତରେ ନାଚନ୍ତି ଭାଇ, ବଢିଆ ଦେଖାଯାଉଛନ୍ତି ଭାଇ। ନାଚୁଛନ୍ତି କେମିତି ଦେଖୁଛ, ବଢିଆ ଲାଗିବ ବା। ସିଏ ତ ସେମିତିରେ ବି ଫାଳେ ଚାଇନିଜ ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ତଳେ ବହୁତ ଫଟୋ ଉଠା ଉଠି ହେଇଗଲା। ଏବେ 100ଟା ଖଣ୍ଡେ 150ଟା ଖଣ୍ଡେ ପାହାଚ ଉଠିକି ଭାଇ ଶୁଣ, ଦେଖ, ନର୍ମାଲ ଏଇଟା ପାହାଡ଼ଟା ନା, ପାହାଡ଼ର ପାହାଚ ମାନେ ବୁଝିପାରୁଛ ତ କେମିତି ଉଠାଣି ହବ?
ହଁ, ନାଇଁ, ତମେ ଉଠିଯିବ, ଆମର ତମ ଉପରେ ବିଶ୍ୱାସ ଅଛି, ଚାଲ।
ଇସ୍, ହଁ,
ନାଇଁ ସୋମୁ, ତମେ ଯେତେବେଳେ ଗୋଆରେ ସେ ଉଠିଥିଲୁ ଆମେ, ସୁଚି ମୁଁ ଉଠି ପାଇଲୁନି, ଆମେ ରହିଲୁ ତଳେ। ତମେ କେମିତି ଗଲ?
ସବୁ ପାଇଁ ଦରକାର ଏନର୍ଜି, ଆଉ ଏନର୍ଜି ପାଇଁ ଦରକାର ପଜିଟିଭିଟି।
ଏନର୍ଜି। ଇଏ କ'ଣ ତାପରେ ତ ଭସ୍କିନା ଗଳି ଦେବେ, ପୁରା ପାକିସ୍ତାନରେ ବାହାରିବ ଯାଇକି।
ବି ପଜିଟିଭ, ଓକେ। ଚଲ,
ହଉ ଭାଇ, ଏମିତି ଉତ୍ସାହନ ଦେଲେ ମୁଁ ଏଭରେଷ୍ଟ ଚଢ଼ିଯିବି, ପାହାଚ କ'ଣ।
ମୋ ସାଙ୍ଗରେ ତମେ ଯେବେ ଯିବ ତମକୁ ଉଠେଇବି ମାନେ ଉଠେଇବି।
ଚାଲ ଯା, ଚାଲ ବର୍ତ୍ତମାନ ଯିବା ଉପରେ ରାଉଣ୍ଡ ମାରିକି ଫଟୋ ଫଟୋ ଉଠେଇକି ଧୂଆଁ କରିଦବା।
ଚାଲ, ଧୂଆଁ କରିଦବା, ଧୂଆଁ କରିଦବା।
ଆଉ ତମର ଧୂଆଁ ଖେଳ ନାଇଁ, ଗାଡ଼ି ଦେଲି ଆଉ।
ପୁରୀ ଟୋକା ତ।
ହଁ,
ଘାଣ୍ଟି ଦେବେ, ଧୂଆଁ କରିଦେବେ, ଖେଳ କରିଦେବେ, ନିଆଁ ଲଗେଇଦେବେ, ଖାଲି ବମ୍ ପକେଇବା ବାକି ଅଛି।
ଖାଲି ବମ୍ ପକେଇଦେବି। ତ ବର୍ତ୍ତମାନ କଷ୍ଟମରରେ ପଳେଇଲି। ସୁମିକି ଜୋର ଶୋଷ ଲାଗିଲା, ତ ଉପରେ ପାଣି ନାହିଁ କି ଯାଉ ହେଲା। ଆଉ ଫାଇନାଲି କଷ୍ଟର ଫଳ ଏଇଠି। ଭାଇ, କେତେ ସୁନ୍ଦର ଜାଗା, ମାନେ ଭାବ ଯଦି ବାଉଁଶଟା ନଥିଲେ ଭାଇ କେତେ ସୁନ୍ଦର ଦେଖାଯାଇଥାନ୍ତା କହିଲ ନା।
ହଁ, ଆମ ଟାଇମରେ
ଭାଇ ବହୁତ ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର ହେଇଛି। ଯାହା ହଉ ଏଇପଟଟା ବାଉଁଶ ଫାଉଁଶ କିଛି ଦିଆହେଇନି, ରିପେୟାରିଂ କାମ ଚାଲିନି ବୋଲି ଏ ଗୋଟା ବହୁତ ସୁନ୍ଦର ଦେଖାଯାଉଛି। ଏ ପଇଲା କାହିଁ ଏମିତି ହଉଛ କହିଲ?
ଲେଖା ହେଇଛି ବା ଫାଇନ୍ 2000 ଛୁଇଁଲେ।
ଓ ପାଣି ଛୁଇଁଲେ ବି 2000। ଆରେ ଭାଇ, ପାଣି ଗଛ ଏଠି ଯାହାକୁ ତମେ ଛୁଇଁବ 2000 ଫାଇନ୍। ଯାହା କୁହ ଏଇପଟଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ସିରିୟସଲି କହିବି, ଦେଖ ଏତେ ସୁନ୍ଦର ଜାଗାରେ କ୍ରାଉଡ଼ କେତେ କମ୍ ହେଲା। ସମସ୍ତେ ତ ସେପଟେ ନର୍ଥ ସିକିମ୍ ଆଡ଼େ ପଳେଇଲେ। ନର୍ଥ ସିକିମ୍ ଭଲ, ବଟ୍ ସେଟା ଟିକେ ଓଭର ହାଇପ୍ଡ ହେଲା। ମୁଁ କହୁଛି ଭାଇ, ତମେ ଯଦି କେହି ବି ଯଦି ପ୍ଲାନ୍ କରୁଛ ସିକିମ୍ ଆସିବା ପାଇଁ, ପ୍ଲିଜ୍ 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 ସାଉଥ୍ ସିକିମ୍ ଜମାରୁ ମିସ୍ କରିବନି ହେଲା। ଏଇଟା ହେଉଛି one of the most finest ଜାଗା, ଏତେ ସୁନ୍ଦର ଜାଗା। ମୋତେ ଗ୍ୟାଙ୍ଗଟକ୍ ସେପଟ ଜାଗାଟା ମୋତେ ଏଇଟା ବେଶୀ ଭଲ ଲାଗୁଛି। ଆପଣ ଯଦି ଥ୍ରୁ ଆଉଟ୍ ଦ ବ୍ଲଗ୍ ଆମର ଜର୍ଣ୍ଣିକୁ ପୁରା ଫଲୋ କରୁଥିବେ, ଜର୍ଣ୍ଣି ଦେଖିଥିବେ, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଜିରୋ ପଏଣ୍ଟର ଅଲ୍ଟରନେଟିଭ୍ ହେଉଛି ନାଥୁଲା ପାସ୍। ଜିରୋ ପଏଣ୍ଟ ଠିକ୍ ଅଛି, କିନ୍ତୁ ଯଦି ଆପଣ ଜିରୋ ପଏଣ୍ଟ ପ୍ଲାନ୍ କରିବେ ପୁରା ଅଲମୋଷ୍ଟ 3 ଦିନ ପୁରା ଯିବ। ତା ବଦଳରେ ଗୋ ଫର୍ ନାଥୁଲା ପାସ୍, ଆଉ ଏପଟେ ବୁଲାବୁଲି କରିକି ନର୍ଥ ସାଉଥରେ ଆସିକି ବୁଲିକି ପଳେଇବେ। ତା ସହିତ ଯଦି ୱେଷ୍ଟକୁ ଯଦି ଆପଣ ଯିବେ ତ ସେପଟେ ଅଛି ପେଲିଂ ଅଛି, ଆଉ ସେଠି ଗୋଟେ ସ୍କାଏ ୱାକ୍ ବ୍ରିଜ୍ ଅଛି, ଗୋଟେ କାଚର ବ୍ରିଜ୍ ଅଛି, ସେଟା ବି ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା। କିନ୍ତୁ ଆମକୁ ସେଠି ଟାଇମ୍ ହେଲାନି, ତ ଆମେ ସବୁ ଯାଇପାରିବୁନି। ନେକ୍ସଟ କେବେ ଯିବା ଦେଖିବା। ଆଉ କିନ୍ତୁ ଏପଟ ସାଇଡ଼୍ରେ ଏପଟ ଜାଗାଟା ବହୁତ ସୁନ୍ଦର ଲାଗୁଛି। ତ ଏପଟେ ଯାଇକି ଏପଟେ ଉପର ପଟେ ବୁଲା ସରିଲା। ଏବେ ସବୁ ସାମ୍ନାରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖାଉଛି ହେଇ ସେଇଠି। ଆମେ ସେଇଠିକି ଯିବା ହେଲା। ଆକ୍ଚୁଆଲି ସେ ଭ୍ୟୁ ପଏଣ୍ଟଟା କିନ୍ତୁ ଭାଇ ଜବରଦସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ତା ତଳେ ଗୋଟେ ମ୍ୟୁଜିୟମ୍ ଅଛି, ଦେଖିବା ମ୍ୟୁଜିୟମ୍ ଯିବା ନା ନାହିଁ। ଆଉ ଯଦି ବେଶୀ ଡେରି ହେଇଗଲା ତ ଅସୁବିଧା ହେବ। ତ ଆମେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଟୋଟାଲ ମାନେ ହିଲ୍ ଟପ୍। ଆ ଉପରେ ଏଇ ଆଖପାଖରେ ବେଶୀ କିଛି ନାହିଁ, ବାକି ଯାହା ଅଛି ସେଇଠି ଅଛି ବେଶୀ ଆଠୁ ଟିକେ ଛାଇ ଭଳିଆ। ତ ଏଠି ଥଣ୍ଡା ତ ଲାଗୁଛି, ପ୍ଲସ୍ ଖରାଟା କିନ୍ତୁ ଟାଣ ଖରା ପୁରା ହେଉଛି। ଷ୍ଟିଲ୍ ଥଣ୍ଡା ଲାଗୁଛି, ଖରା ସେ ଗୋଟେ ମାନେ ଅଲଗା ପ୍ରକାର କମ୍ବିନେସନ୍ ଯେମିତି ସେମିତି ଲାଗୁଛି। ଆଉ ହଁ, ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଆଉ ପଛପଟୁ ଭ୍ୟୁ କିଛି ଏମିତି ଅଛି। ଯେହେତୁ ଖରା ଫରା ଆସୁଛି, ମୁଁ ତ ପୁରା ବ୍ଲାକ୍ ଆଉଟ୍ ହେଇଯାଉଥିବି। ଷ୍ଟିଲ୍ ଚଳିବ, ଖାଲି ଦେଖିଦେବା କଥା, କିନ୍ତୁ ବହୁତ ସୁନ୍ଦର। ଏଇପଟ ସାଇଡ଼୍ରେ ବେଶୀ ଫଟୋ ଆପଣମାନେ ଉଠେଇ ପାରିବେନି, କାରଣ ଇଭିନିଂ ଟାଇମ୍ରେ ସୂର୍ଯ୍ୟାସ୍ତ ଏପଟେ ହେଉଛି ହେଲା। ତ ଯାହା ଯଦି ଏଇପଟେ ଯଦି ଫଟୋ ଉଠିବ, ସକାଳେ ଯଦି ଫଟୋ ଉଠିବ ତ ବେଟର୍ ଫଟୋ ଉଠିବ। ଆଉ ଭ୍ୟୁ ପଏଣ୍ଟରେ ଏବେ ସେ ଯେଉଁ ଏଣ୍ଡିଂ ଗୋଟେ ଯେଉଁ ସୁନ୍ଦର ସୁନ୍ଦର ଜାଗା ଅଛି ସେପଟେ ଯାଇଥିଲେ ଦେଖିପାରୁଥିବେ। ବାଦଲ ଯେହେତୁ ଅଛି ବୋଲି ଏତେ କ୍ଲିୟରଲି କିଛି ଦେଖାଯାଉନି, ନହେଲେ ବାଦଲ ଯଦି ନଥାନ୍ତା ପୁରା କ୍ଲିୟରଲି ଦେଖାଯାଇଥାନ୍ତା, ଗଜବ ଲାଗିଥାନ୍ତା। କିନ୍ତୁ ଦେଖ ସେଠି ବାଦଲ କେମିତି ଆସିଛି, ପାହାଡ଼ ଦେଖ ଘଷି ହେଉଛି, ଦେଖୁଛ। ତ ଫାଇନାଲି ଏପଟେ ବୁଲାବୁଲି ସରିଲା। ସଙ୍ଗୀତ ଭାଇ, ମୋତେ ଗୋଟେ କଥା କୁହ, ଏବେ ଆମେ ଫିଲ୍ କରିପାରୁଛୁ ଏମାନେ ଏତେ ପଇସା କାହିଁକି ଚାର୍ଜ କରୁଛନ୍ତି ଆ ଭିତରେ ବୁଲାବୁଲି ପାଇଁ, ଆ ଭିତରେ ଫଟୋସୁଟ୍ ପାଇଁ।
କିନ୍ତୁ ଏଠି ଯୋଉ 100 ଟଙ୍କା ନେଇକି ଭିତରକୁ ଏଣ୍ଟ୍ରି କରୁଛନ୍ତି, ବହୁତ ବଢିଆ ଅଛି,
ସେଇଟା 80 ଟଙ୍କା, 100 ଟଙ୍କା ନୁହେଁ।
ବହୁତ ବଢିଆ ଅଛି।
ନାଇଁ, ଶୁଣ, କେୟାର କରିବା ପାଇଁ ପୁଣି ଗୋଟେ ପଇସା ଦରକାର ନା, ମେଣ୍ଟେନାନ୍ସ କରିବା ପାଇଁ।
ଆଉ ହଁ, ସେଇ ହିସାବରେ କିନ୍ତୁ ଭାଇ ଏତେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍, ଏତେ ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି, ଆପଣ ଦେଖିପାରୁଥିବେ ନା।
ଥୋଡ଼ି ଗୋଟେ ଛୋଟ ଜରିଟେ ପାଇବେନି।
ଆଉ ମାନେ ଇଣ୍ଡିଆ ହେଇକି ଏପଟେ ଲୋକମାନେ ବହୁତ ମାନେ ୱେଲ୍ ବିହେଭ୍, ୱେଲ୍ ମ୍ୟାନର୍ଡ। ଏମାନେ ଜାଣିଛନ୍ତି ଏଠିକାର ତାଙ୍କର ଜିନିଷ ସବୁ କେମିତି ମେଣ୍ଟେନ୍ କରି ରଖିବା କଥା।
ମୁଁ କହିଲି ଏତିକି ଜିନିଷ ଆମର ଯଦି ଧଉଳିରେ ଏତିକି ଜିନିଷ ହେଇଯାଆନ୍ତା, ଭାବିଲ କେତେ ଟୁରିଜିମ ମାନେ ଆଗକୁ ବଢନ୍ତା।
ହଁ, ଆଉ ଭାଇ ଆମର ଓଡ଼ିଶା କ'ଣ ଜିନିଷ ନାହିଁ?
ଅଛି ହେଲେ ମେଣ୍ଟେନ।
ଲୋକ ତ ତାକୁ ଅସନା କରିବାକୁ ମାନେ ହଁ, ଯାହା କୁହ, ସେମାନେ ଯେଉଁ ଯାହା ବି ଚାର୍ଜେସ୍ ନେଉଛନ୍ତି ଟୋଟାଲି ଫୁଲି ୱର୍ଥ ଇଟ୍।
ପଇସା କିନ୍ତୁ ଆଠରୁ ଅଧିକ ଖର୍ଚ୍ଚ କରିଥିବେ।
ଆଉ ଏତେ ବଢ଼ିଆ, ଏତେ ସୁନ୍ଦର ଜାଗା, ଆପଣ ଡେଫିନେଟଲି ଆସନ୍ତୁ। ଆଉ ସିକିମ୍ର ଯେଉଁ ବକେଟ୍ ଲିଷ୍ଟରେ ସାଉଥ ସିକିମ୍ ଯେମିତି ହେଲେ ଆଡ଼୍ କରି ତାକୁ ଜମାରୁ ମିସ୍ ଆଉଟ୍ କରିବେ ନାହିଁ, ରିକ୍ୱେଷ୍ଟ କରୁଛି ହେଲା।
ସାଉଥ ସିକିମଟା
ଏତେ ସୁନ୍ଦର ଜାଗା ସାଉଥ ସିକିମ୍ ଆପଣଙ୍କୁ ଲାଗିବ। ଯଦି ଏକ୍ସଟ୍ରା ଟାଇମ୍ ରହିବ ତାହେଲେ ୱେଷ୍ଟ ସିକିମ୍ ପାଇଁ ପେଲିଂଟା ବି ଆଡ଼୍ କରିଦେବେ ହେଲା, ସେ ଆହୁରି ବଢ଼ିଆ ଲାଗିବ। ଓକେ, ତ ବର୍ତ୍ତମାନ ସବୁଠୁ ବୁଲାବୁଲି ସାରିକି ଉପରକୁ ଏବେ ଆସିଲୁ।
ए कति कति पर्छ भन्नु त?
ହାଲିଆ ମାନେ ଭୟଙ୍କର ପୁରା। ତ ଏଠି ଖାଇ ଖୁଇ ଦେଇକି ପାଖରେ ରୁମ୍ ନେଇକି ପଳେଇବା।
ल ल
ଆଉ ତ ଆଜିର ପ୍ଲାନ୍ ହେଲା ଆମେ ରାତିରେ ଆଜି ଏଇଠି ଷ୍ଟେ କରିବୁ।
ल ल, मलाई कल गर्नुहोस् ल सोधेर।
ଏଇଠି ଷ୍ଟେ କଲା ପରେ ବାକି ଏଇଠି ଯାଇ ବୁଲାବୁଲି କରିବା।
हुन्छ, म त्यही हिसाबले गराउँदैछु कि यिनीहरूलाई नभए। ल
କ'ଣ କହୁଛ?
ମତେ ଶୀତ ହେଲାଣି।
हुन्छ।
ତ ଏଇଠି ମୋଟୋ ପିଠା ନେଇକି ଲଗେଇଦେବ।
ସ୍ୱେଟର ତମର ଗାଡ଼ିରେ ରଖିଦେଇଛି ସ୍ୱେଟର।
କ'ଣଟା ସ୍ୱେଟର?
ଏଇଠୁ ତ ବାହାରିବା ଖାଇ।
ତମ ଜ୍ୟାକେଟଟା ଗାଡ଼ି ରଖିଛ ତ ନା କ'ଣ କହୁଛ?
मोमो कता गयो? क्या खाना है बोलो?
क्या अच्छा होगा वही देख रहे हैं।
କ୍ୟା ଭାଇ, ଦେଖି ଯାଇକି ଅର୍ଡ଼ର କରିବ ହେଲା, ତମର ହଜମ ହଉନି।
मैं तो नहीं खाऊंगी अभी।
ସିଏ ତ କହୁଛି ଖାଇବନି।
बस हो गया।
ସିଏ ନ ଖାଉ, ସିଏ ନ ଖାଉ, ଆମେ ଟିକେ ହାଲକା ଉପରେ ଆଡ଼େ ନ ଖାଇଲେ ପୁଣି ନେଇ ଖାଅ ତୁ କେବେ କାଣା କାଣା ଖାଇବାର କିଛି ନହେଲେ ମ୍ୟାଗି ଗୋଟେ ଖାଇକି ପଳା, ଆଉ କିଛି ଅପସନ୍ ନାହିଁ।
ହଁ ଯେ କଣ ଖାଇବା କୁହ?
ନହେଲେ ଯଦି ଯାହା ଟିକେ କ'ଣ ଖାଇଦେଇକି ଭାଇ ଯାଇକି ରୁମ୍ରେ ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇକି
मोमोज खा लिया? मोमोज खाना
वो जो स्टीम वाला,
ତାପରେ ଆମେ
हाँ
स्टीम में मंगवा लेंगे। हाँ।
भाई इधर नियर मार्केट कुछ है ना, छोटा वाला, छोटा वाला?
हाँ, है तो वो राबुंगला बोला, बोला नहीं था मैंने।
हाँ, मार्केट घुमाएंगे भाई अब।
और
हाँ
हाँ, रूम स्टे कर पहले ले लेंगे, उसके बाद मार्केट घूम लेंगे। नहीं तो मार्केट घूम के हो गए, उसके बाद जाएंगे रूम को।
ओके डन।
पहले रूम में जाएंगे, बैग रख।
ହଁ, ସ୍ପ୍ରେড ଫ୍ରେଶ୍ ହେଇଯାଉ, ତମ କଥା ବୁଝୁନ ଭାଇ, ବୁଝିଲ ତ। ବର୍ତ୍ତମାନ ଫାଇନାଲି ମୋ ମ୍ୟାଗି ଆଇଲା ସମସ୍ତଙ୍କ ଖାଇବା ପରେ। ମ୍ୟାଗିଟା ବଢ଼ିଆ କପ୍ ବାଲା ବାଉଲ ଦେଖୁଛ, ହ୍ୟାଣ୍ଡେଲ୍ ଅଛି, ବାଉଲ ଭଳିଆ ହେଇଛି। ଆଉ ଭାଇ ତ ବର୍ତ୍ତମାନ ଖିଆ ପିଆ ସରିଲା। ତ ଆମେ ସକାଳେ ଆସିଥିଲୁ ଯେତେବେଳେ ସେଠି ବାଦଲ ଥିଲା, ତ ସେ ଲାଚୁଙ୍ଗର ସେପଟ ପାହାଡ଼ କିଛି ବରଫ ପାହାଡ଼ ଦେଖାଯାଉନଥିଲା। ତ ଏଇଠି ଦେଖିପାରୁଥିବେ ପୁରା କ୍ଲିଅରଲି ଦେଖାଯାଉଛି ବରଫ ପାହାଡ଼।
ସେଟା ଲାଚୁନର ନୁହଁ,
ଆଉ
ସେଟା କୋଉ वो कौन सा पहाड़, बड़ा पहाड़ कौन सा है
वो कौन सा
जल्दी निकलेंगे।
वो लाचुंग का है क्या?
भैया? हाँ,
ये नॉर्थ सिक्किम आप जा आप
हाँ, वही
हाँ, वही तो बोला।
हम जो गए थे लाचुन वाला
हाँ हाँ
हाँ हाँ
0 पॉइंट, हम उस
हाँ,
0 पॉइंट वाला बहुत दूर है ये तो।
तरफ से गए होंगे। हाँ हाँ, ये इधर वाला है।
वो दिख रहा है ऐसे ऐसा पास में दिख रहा है भाई, बहुत दूर है ସେଟା।
ମାନେ ଏଠୁ କେତେ ପାଖ ଦେଖାଯାଉଛି କି?
ହଁ ବା, ମାନେ ଆମେ ଏତେ 200 ପାଖାପାଖି ଆମେ ଅଲମୋଷ୍ଟ 150 180 କିଲୋମିଟର ପାଖାପାଖି ଗଲୁ।
ନାଇଁ, 300 ପାଖାପାଖି ହବ। 300।
ଏ ବୁଲିକି ଗଲେ ଗୁଡ଼େ ବାଟ ହବନି।
ମୋର ଗୋଟେ ଭିଡିଓ
ହଁ, ମାନେ ଏମିତି ଲେନ୍ଥରେ ଦେଖିଲା ପଟେ ହେଲା
ଭିଡିଓରେ ଆଣ ତାକି ମୁଁ ପାହାଡ଼ରେ ଆସିବି।
ଏ ଭାଇ।
ମୁଁ ଅଛି ପାହାଡ଼ରେ,
ତାପରେ ଦେଖିପାରୁଥିବେ ସେ ବୁଦ୍ଧଙ୍କର ଗୋଟେ ହାତରେ ଗୋଟେ ଧରିଛନ୍ତି, ଦେଖନ୍ତୁ ସେଟା କେତେ ସୁନ୍ଦର ଦେଖାଯାଉଛି, ଯୋଉ ଲାଇଟ୍ ଲାଗିଛି।
ସେଥିରେ ଲାଇଟ୍ ଲାଗିଛି। ଆମେ ଠିକ ଟାଇମରେ ବି ଏଠୁ ଏକ୍ଜିଟ୍ କରୁଛେ ସବୁ।
ହଁ ବା।
ନାଇଁ, ଇଭିନିଂଟା ମାନେ ବହୁତ ସୁନ୍ଦର ଲାଗୁଛି ଆଉ ପାହାଡ଼ଟା ପୁରା clear ଦେଖାଯାଉଛି।
ତ finally it's time to say good bye to Buddha temple.
Good bye
ଭାଇ କିନ୍ତୁ ସେ ଯାହା କୁହ, ସେ ଲାଚୁଙ୍ଗ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି।
Buddha park.
ମାନେ 2 ଦିନ ତଳେ ଆମେ ସେଠି ଥିଲୁ, ଆଉ ଏବେ ଏଠି,
ସେଇଠି ଆମେ ନିଶ୍ୱାସ ନେଇ ପାରୁନଥିଲୁ, କିନ୍ତୁ ଆମେ ନେଇପାରୁଛୁ ବହୁତ ଭଲରେ।
ଏବେ ଏଇଠି ଭରା ନିଶ୍ୱାସ ନଉଛି ନା। ତ ବର୍ତ୍ତମାନର ଆମର ଆଜିର ବୁଦ୍ଧ ପାର୍କର ହୋମଷ୍ଟେ ହେଉଛି ଏଇଟା ହେଲା। ତ ବର୍ତ୍ତମାନ ରୁମ୍ ଫୁମ୍ ସବୁ ବୁକିଂ ବାକିଂ ହେଇଗଲା। ଏବେ ଯିବା ଟିକେ ଫ୍ରେଶ୍ ହେଇଯିବା, ତାପରେ ଏପଟେ ଗୋଟେ ମାର୍କେଟ ଅଛି, ଏପଟେ ଯିବା ବୁଲିବା ପାଇଁ। ଆଉ ଓକେ, ତ ଆମର ଆଜିର ଷ୍ଟେ ହେଉଛି ଏଇଠି। ବଢ଼ିଆ ଅଛି, ଡିସେଣ୍ଟ ରୁମ୍ ଅଛି। ରୁମ୍ଟା ହେଉଛି ମାତ୍ର 1200 ଟଙ୍କା। 1200 ଟଙ୍କା ହିସାବରେ ଭଲ ଅଛି ନା। ତ ସେପଟେ ତାଙ୍କ ରୁମ୍ଟା ବି ଦେଖିଦେବା। ତମ ରୁମ୍ କେମିତି ଆଇଛି? ତମ ରୁମ୍ ବି ବଢ଼ିଆ ହେଇଛି। ଆଉ ସେ ଅଛି ନା, ବାଲକୋନିଟା କମନ୍ ଦେଇଦେଇଛି ନା। ଚାଲ, ବାଲକୋନିଟା କମନ୍ ହେଇଛି। ହଁ ଭାଇ, ଗ୍ୟାଙ୍ଗଟକଠୁ ଏଠି ବହୁତ ଥଣ୍ଡା। ଗ୍ୟାଙ୍ଗଟକରେ ଏତେ ଥଣ୍ଡା ନାହିଁ, ଗ୍ୟାଙ୍ଗଟକଠୁ ଏଠି ଆହୁରି ଥଣ୍ଡା ହେଲା।
मेरे पास जो भी ऐसे बिल्ली हो, कुत्ते हो, एक बार पकड़ लेती हूँ तो वो पूरा मेरे पास ही चलते हैं।
ଯୋଉ ଜୀବଜନ୍ତୁ ଦେଖିଲା ଯାହାକୁ ଧଇଲା ଭାଇ ଧରି ଚାଲିଲା।
भी था इसके ब्लैक।
ତ ବର୍ତ୍ତମାନ ଆମର ହଉଛି ଏଇଟା ହଉଛି ହୋମଷ୍ଟେ ଅଛି। ये होमस्टे का नाम क्या है?
होमस्टे का नाम
सेना होमस्टे ना, सेंगा। अच्छा अच्छा, आपका टाइटल है।
ये वहां पे भी है क्या?
हाँ
बहुत है, 4-5 है, जाके देख लो, देख लो, देख लो, जाओ।
ଭାଇ, ତ ଏଠି ମସ୍ତ ମସ୍ତ ରୁମ୍ ଅଛି। ତ ଆମ ଯୋଉ ରୁମ୍ଟା ନେଲୁ ସେଟା ଥିଲା 1250 ଟଙ୍କା। ଜଷ୍ଟ ବୁଦ୍ଧା ପାର୍କର ଆପଣମାନେ ଓହ୍ଲେଇବେ 5 ମିନିଟ୍ରେ, पूरा पैदल चलेगा तो 5 मिनट लगेगा तुमको। भाई रूम भी बहुत बढ़िया है भाई। जहाँ को এটা नया वाला नहीं, नया बना है ना, न्यू है, 3 साल हो गए ये। अच्छा, इसलिए एकदम फ्रेश न्यू जैसा लग रहा है। अरे भाई भाई ମତେ ଲାଗିଲା ନୂଆ ହେଇଛି ବୋଲି।
अच्छा, नहीं नहीं, वो तो हम सिक्किम में एंटर करते ही देख लिए। बहुत सिक्किम का लोग वो सब पूरा नीट एंड क्लीन करके रखते हैं। ଯେହେତୁ ଏତେ ଥଣ୍ଡା ଅଛି, ମାର୍କେଟ 6ଟା ବେଳୁ ବନ୍ଦ ହେଇଯାଉଛି। କ'ଣ କରିବା, ତ ମାର୍କେଟ ବନ୍ଦ ହେଇଗଲାଣି। ତ ମୁଁ ପୁରା ମୋଟା ଜ୍ୟାକେଟ୍ ପିନ୍ଧିକି ବାହାରିଥିଲି ମାର୍କେଟ ଯାଇ ବୁଲିବି ବୋଲି, ତ ମାର୍କେଟ ବନ୍ଦ ହେଇଗଲାଣି। ଏବେ ଯିବା ଏଠି ଟିକେ ଚା ଫା ଟିକେ ପିଇବା, ତାପରେ ରୁମ୍ ରେଷ୍ଟ କରିବା। ପୁଣି ସେ କାଲି ସକାଳୁ ଉଠିକି ଚାରଧାମ ଯିବାର ଅଛି, ରୋଜ ଗାର୍ଡେନ ମେ ବି, ଆଉ ଗୋଟେ ଦିନ କ'ଣ ଜାଗା ଅଛି ଟୋଟାଲ ଏକ୍ସପ୍ଲୋର କରିବାର ଅଛି। ଆଉ ଚାଲ ଚା ପିଇବା। ଆରେ ଭାଇ,
ये 15 इयर्स रो।
15 ବର୍ଷ। क्या नाम है इसका?
क्या थी? क्या थी?
क्या थी? हाय क्या थी? Hi baby.
चुप हो ना। ये मेल है या फीमेल?
फीमेल।
फीमेल है ना?
15 ବର୍ଷ ତା ଏଜ୍ ହେଲାଣି ତଥାପି ଭାଇ।
उसका एक्सरसाइज खाना अच्छा से करता है ना।
हाँ हाँ,
हाँ, इसीलिए एकदम फिट है
वो इम्पोर्टेंट है ज्यादा।
भाई साहब।
लोला तिमी भिडियोमा आउँछ है।
ସୁନ୍ଦରିଆଟା ହେଇଛି କିନ୍ତୁ।
ସେ ଧଳା ବିଲେଇଟା ବୁଝିଲ ଭାରି ମାନେ ଆକୁ ମାସିକି ମାରୁଛି।
हाँ, ए भाई,
ये 1-1.5 महीना हो गया ना आया हुआ, खुद ही आया है, स्ट्रे है वैसे तो यहीं आया तो ये लोग गुस्सा करता है।
अच्छा, खुद ही आके बैठ गया। अरे अरे अरे, सही है। ये देखो सिया
ଧନ ଧନ।
ଭାଇ, ସିଏ ତ 15 ବର୍ଷ ତ ଏଜ୍ ହେଲାଣି, ତ ସୁମି ଡାକିଲେ ସେ ପଳେଇ ଆଇଲା।
तुम तो डॉग लवर ना।
ଭାଇ, ସେ ସୁମି ପାଖକୁ ଦେଖ, ଦେଖା କରିକି ପଳେଇ ଯାଇଛି।
ମୁଁ ଦଉନି ଏଇ।
ଭାଇ, ବହୁତ ଆକ୍ଟିଭ ଅଛି। ସୁନ୍ଦରଟା କିନ୍ତୁ ହେଇଛି।
खाप्जे बोलते हैं इसे, खाप्जे।
क्या क्या बोलते हैं उसको? ଖାବଜେ। ତ ବର୍ତ୍ତମାନ ଆମ ପାଇଁ ଚାହା ଆସିଛି ଆଉ ଆସିଛି ଖାବଜେ।
चाय बढ़िया।
ଖାବଜେ इसको बोलते हैं खाबजे।
मेरे लिए नहीं है, मेरा थोड़ा खराब
उसका पेट खराब है।
लिए थोड़ा थोड़ा ठीक हो जाए उसके बाद। हाँ, कोई तीन हो जाएगा, तीन हो जाएगा।
गांठिया बढ़िया बढ़िया लग रहा है, मीठा मीठा मस्त लग रहा है।
हाँ?
खुद ही बनाए।
घर पर
घर के ये देख के पता चल रहा है मेरे को तो पता है
होममेड है, होममेड। हाँ।
नहीं, बढ़िया जी।
बाजार का कौन है घर के
ट्राई करिए, चाय नहीं लिए।
हाँ हाँ, अच्छा लग रहा है।
खाओ खाओ, थोड़ा टेस्ट करो।
ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ଯାହା ଆମର ପ୍ଲାନ୍ ଥିଲା, ତ ବୁଲାବୁଲି ଏଠି କିଛି ହେଇପାରିବନି। ମାନେ ଛୋଟିଆ ଗୋଟେ ମାର୍କେଟ ଥିଲା, ବଟ୍ ବୁଲାବୁଲି ହେଇପାରିଥାନ୍ତା, କିନ୍ତୁ ଏଠି ଥଣ୍ଡା ପାଇଁ ମାର୍କେଟ 6:30 7ଟା ବେଳକୁ ବନ୍ଦ ହେଇଯାଉଛି ହେଲା। ଏଠି ଭୟଙ୍କର ଥଣ୍ଡା ଭାଇ, ଗ୍ୟାଙ୍ଗଟକଠୁ ଏଠି ବହୁତ ଥଣ୍ଡା ହେଲା। ତ ବର୍ତ୍ତମାନ ଆମେ ଆଉ କିଛି ପ୍ଲାନ୍ ନାହିଁ ଆଜିର। ତ ବର୍ତ୍ତମାନ ଏବେ ରୁମ୍ ଫୁମ୍ରେ ଶୋଇପଡ଼ିବା, ଆରାମସେ ଚିଲ୍ କରିକି ରେଷ୍ଟ ମାରିକି କାଲି ସକାଳେ ପୁଣି ଯିବା। ଆଉ ଯେଉଁ ଯାହା ଗୋଟେ ଦୁଇଟା ପଏଣ୍ଟ ଅଛି ବୁଲାବୁଲି କରିକି ଯିବା। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ହଁ, ଆଉ ଗୋଟେ କଥା, ମୁଁ ଯେଉଁ ଆମେ ଯୁଆଡ଼େ ଧର ବୁଲୁଛୁ, ରୁମ୍ ଧର ଯେଉଁ ନେଉଛୁ, ଯୁଆଡ଼େ ବୁଲୁଛୁ, ଯାହା ଭିତରେ ମୁଁ ପ୍ରାଇସିଂ କହୁଛି, ତା ରିଜନ୍ ହେଲା ମୁଁ ଚାହୁଁଛି ଆପଣ ଧର ଯଦି ମେ ବି କେବେ ସିକିମ୍ ପାଇଁ ପ୍ଲାନ୍ କରନ୍ତି, ତ ଆପଣଙ୍କୁ ଗୋଟେ ବେଟର୍ ଆଇଡ଼ିଆ ଆସିଯିବ ଯେ ଏଷ୍ଟିମେଟେଡ୍ କେତେ ଖର୍ଚ୍ଚ ହେବ ସିକିମ୍ ପ୍ଲାନ୍ ପାଇଁ। ତ ସେଥିପାଇଁ ମୁଁ ସବୁଆଡ଼େ କହୁଛି ଏଇ ରୁମ୍ର ପ୍ରାଇସିଂ ଏତିକି, ଏଠିକି ଆମେ ଯାଉଛୁ ଏଠିକା ପ୍ରାଇସିଂ ଏତିକି, ଟିକେଟ୍ ପ୍ରାଇସିଂ ଏତିକି ହେଲା। ତ ସେଥିପାଇଁ ମୁଁ ପ୍ରାଇସ୍ଟା ଗୋଟେ ମେନସନ୍ କରୁଛି, ତ ତାର କିଛି ଅଲଗା କାରଣ ଭାବିବେନି। ତ ଆପଣଙ୍କର ଯଦି ପ୍ଲାନ୍ କରୁଥିବେ, ସେଇଟା ମୁଁ ଟିକେ ଇଜି କରିବାକୁ ଚାହୁଁଛି ବାସ୍। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଟିକେ ଏଣ୍ଡ କରୁଛି। ତ ଯଦି ବ୍ଲଗ୍ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।